ବଡ଼ ବୋଉମା, ଖାଇଛନ୍ତି ନା ନାଇଁ?
ହଁ।
କ'ଣ ହେଲା ମୀନ କାକା?
ନାଇଁ ନାଇଁ, ମୁଁ ଭାବିଲି ତମେ ଘର ଭିତରେ ଅଛ ବୋଲି।
କାକା, ମୁଁ ଏବେ ତମ ସାମ୍ନାରେ ଘରକୁ ଆସିଲି। ତମେ କ'ଣ ଭଲରେ ଶୋଇନ କି କାଲି?
କାକା, ଆମେ ଏବେ ଘରକୁ ଆସିଛୁ, ଫ୍ରେଶ୍ ହେଇକି ପୁଣି ସାଙ୍ଗେ ସାଙ୍ଗେ ବାହାରିଯିବୁ ହସ୍ପିଟାଲ। ତୁମେ ଫଟାଫଟ ଯାଇ 2 କପ୍ ଚା କରିକି ଆଣିଲ।
ହଁ ହଁ ହଁ। ଇଏ ଯଦି ବାହାରେ, ତାହେଲେ ଘର ଭିତର ପଟୁ କବାଟ ବନ୍ଦ କଲା କିଏ? ଓହୋ, ମୋ ମୁଣ୍ଡ ଆଉ କାମ କରୁନି। ଯାଉଛି ନେମ୍ବୁ ପାଣି 2 କପ୍, ନାଇଁ ନାଇଁ, ଚା 2 କପ୍ କରିଦିଏ। ଉଫ୍।
ବାପା, ମୁଁ ଟିକେ ପଚାରିକି ଆସୁଛି। ବାପା, ଅପା ଓ ଭାଇ ଘରକୁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ସେମାନେ କାଲି ରାତିରେ ଏଇଠି ହିଁ ଥିଲେ, ଏବେ ଆସୁଥିବେ ବୋଧେ। ମୁଁ କଲ୍ କରିଦେଉଛି।
ନାଇଁ ନାଇଁ, ଥାଉ, ସେମାନେ ଆସନ୍ତୁ, ଆମେ ଏଇଠି ଟିକେ ଅପେକ୍ଷା କରିଯିବା। ସେମାନଙ୍କୁ ଫୋନ୍ କରିବା କିଛି ଦରକାର ନାହିଁ।
ଆମେ ଟିକେ ତାକୁ ଦେଖିବାକୁ ଭିତରକୁ ଯାଇନଥାନ୍ତେ, ସେ ଭାରି ଖୁସି ହୁଅନ୍ତା।
ମା, ସେ ଏବେ ଆଇସିୟୁରେ ଅଛି। ତା ସେନ୍ସ ଫେରିଛି କି ନାହିଁ ଜଣା ନାହିଁ। ଏବେ କ'ଣ ଆମକୁ ଛାଡ଼ିବେ? ତା ଛଡ଼ା ଏଇଟା ସାଧାରଣ ସର୍ଜରୀ ନୁହେଁ ଯେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ।
ଏସବୁ କଥା ତମେ ମାନେ ମତେ ତ କିଛି କହିନଥିଲ।
ଆରେ, ଆଗରୁ କହିଥିଲେ କ'ଣ ହେଇଥାନ୍ତା? ତମେ ଆହୁରି କାନ୍ଦିଥାନ୍ତ। ଚାଲ, ବସିଲ, ବସ।
Good morning sir.
Good morning. ତମ ସାର୍ କୁଆଡ଼େ ଗଲେ?
ସାର୍ ଜଣେ ଭିଆଇପି ପେସେଣ୍ଟ ପାଖରେ ଅଛନ୍ତି, ଏବେ ଆସୁଥିବେ।
ଓକେ ଓକେ, ନୋ ଇସ୍ୟୁ। ଆଚ୍ଛା, ମୁଁ ସେ ଯେଉଁ ଝିଅ ନାଁ କ'ଣ, ଆହୁତି ଦାସ, ତା ରିପୋର୍ଟ ସବୁ ଦେଖିବା ପାଇଁ ଚାହୁଁଥିଲି। ମୋ ରୁମ୍କୁ ପଠେଇଦେବ?
Yes sir.
ଆଚ୍ଛା, ଚିନ୍ମୟ ବୋଧେ ଆସିବାକୁ ଡେରି ହେବ। ମୁଁ ଯାଉଛି, ମୁଁ ତା ସାଙ୍ଗେ ଫୋନ୍ରେ କଥା ହେଇଯିବି।
ଠିକ୍ ଅଛି ସାର୍।
ବାପା।
ଆରେ ମା, ହଁ ହଁ, ହେଲା।
ମା, ମା।
ମା, ତୁ ଏଠି ଅପାକୁ ସାହସ ଦେବାକୁ ଆସିଛୁ ନା ତାକୁ ଆହୁରି କନ୍ଦେଇବା ପାଇଁ?
ତାକୁ କ'ଣ ସାହସ ଦେବି ରେ ବାପା? ସିଏ ତ ଜନ୍ମରୁ ସାହସୀ। ତା ଧୈର୍ଯ୍ୟ ଆଗରେ ଆମେମାନେ କେହି ବି ପାସଙ୍ଗରେ ପଡ଼ିବାନି। ଭଗବାନ ତାକୁ ଏମିତି ଦୃଢ଼ ମନୋବଳ ଦେଇଥାନ୍ତି।
ମାରେ, ସଞ୍ଜୟ ବାବୁ ଏବେ କୋଉଠି?
ବାପା, ସେ ତଳେ ଅଛନ୍ତି, ଡକ୍ଟରଙ୍କ ସହିତ କଥା ହେଉଛନ୍ତି।
ମା, କାଲି ଦିନ ସାରା ବସି ବାପାଙ୍କର ମୋର ହନୁମାନ ଚାଳିଶା ପଢୁଥିଲୁ। ସକାଳୁ ମନଟା ଭଲ ଲାଗିଲାନି, ସେଇଥିପାଇଁ ବାପାଙ୍କୁ କହିଲି ଚାଲ ଯାଇକି ଦେଖି ଆସିବା। ଝିଅଟା ଆମର ଏକୁଟିଆ କେତେ ହଇରାଣ ହଉଥିବ। ମା, ଆମ ଆହୁତି କେମିତି ଅଛି?
ଅପରେସନ୍ ସକ୍ସେସଫୁଲ୍ ହେଇଛି ଡକ୍ଟର କହିଲେ। ପ୍ରାୟ 99% ଟ୍ୟୁମର୍ ରିମୁଭ୍ କରିଦେଇଛନ୍ତି। ଏବେ ସେ ପୋଷ୍ଟ ସର୍ଜରୀ କେୟାରରେ ଅଛି। ଭିତରକୁ ଛାଡ଼ୁନାହାନ୍ତି ମା ଦେଖା କରିବା ପାଇଁକି। ଯେବେ ତାର ସେନ୍ସ ଆସିବ ତାପରେ ଯାଇକି ଛାଡ଼ିବେ। ବାସ୍ ଏଇଠି ବସିକି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଚ୍ଛା ମା, ମିଲି ଆସିଲାନି?
ଆରେ ମା, ସେ ଆସିଥାନ୍ତା। ତା କଲେଜରେ ପ୍ରିନ୍ସିପାଲ ଗୋଟେ ଅର୍ଜେଣ୍ଟ ମିଟିଂ ଡକେଇଲେ। ସେ ଆମକୁ ଏଠି ଛାଡ଼ିକିରି ତା କଲେଜକୁ ଯାଇଛି। କାମ ସରିଲେ ପୁଣି ଆସିବ।
ମା ବସୁନୁ, ବସେ। ବାପା ବସ।
Good morning.
Good morning. Vicky ଟିକେ ଆସୁନୁ ଏଠିକି। ମା, ଇଏ ହେଉଛି ଭିକି, ମୋ ପିଲାଦିନର ସାଙ୍ଗ। ଇଏ ଏଠି ବହୁତ ବଡ଼ ଡକ୍ଟର। ଆମ ଆହୁତିର ଅପରେସନ୍ ପାଇଁକି ଇଏ ବହୁତ ହେଲ୍ପ କରିଛି।
ଖାଲି ଡକ୍ଟର, ବହୁତ ବଡ଼ ନୁହଁ ମାଉସୀ।
ଯା ହଉ, thank you Bikram ବାବୁ। ଏମିତି ସବୁ ଜାଗାରେ ଯଦି କିଏ ଚିହ୍ନା ପରିଚୟ ବାହାରିଯାଏ ତାହେଲେ ଏତିକି ବେଳେ ମନରେ ବହୁତ ସାହସ ଆଉ ଦମ୍ଭ ଆସେ। ଡକ୍ଟର ତ ସାକ୍ଷାତ ଈଶ୍ୱର।
ମଉସା, Ahuti is a brave girl, ଠିକ୍ ତା ମା ଭଳି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସି is doing fine. ଦେଖିବେ ଆଉ କିଛି ଘଣ୍ଟା ପରେ ସେ ଆପଣମାନଙ୍କୁ ଚିହ୍ନିବ ଆଉ ରେସ୍ପଣ୍ଡ ବି କରିବ।
ହେ ଭଗବାନ, ତମ ତୁଣ୍ଡ ସୁତୁଣ୍ଡ ହଉ ବାପା, ମୋ ଆହୁତି ଶୀଘ୍ର ଭଲ ହେଇଯାଉ। ଦେଖୁନ ମୋ ଝିଅର କାନ୍ଦି କାନ୍ଦି କ'ଣ ଅବସ୍ଥା ହେଲାଣି।
ଆଚ୍ଛା, ତମେ ଅରୂପ ନା?
ଆଜ୍ଞା ସାର୍।
ଏବେ କୋଉଠି? ଇଣ୍ଡିଆନ୍ ଆର୍ମିରେ?
Yes sir.
ମୁଁ ଲାଷ୍ଟ ଟାଇମ୍ ଦେଖିଲା ବେଳେ ତମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲରେ ପଢୁଥିଲ। Now you are a man. ଠିକ୍ ଅଛି, ଆପଣମାନେ କଥା ହେଉଥାନ୍ତୁ, ମୁଁ ଏବେ ରାଉଣ୍ଡରେ ଅଛି, ଆମେ ପରେ କଥା ହେବା।
ହଁ ବାପା।
ଅଛି।
ହ୍ୟାଲୋ ସୁଲଗ୍ନା, ଅରୁ ଆଉ ସଞ୍ଜୁ କେତେବେଳେ ଆସିକି ଚାଲିଗଲେ? ମୁଁ କାହିଁ ଜାଣିପାରିଲିନି। ଆଚ୍ଛା, ସେମାନେ କ'ଣ ଘରକୁ ଖାଇବାକୁ ଆସିବେ ନା ତାଙ୍କ ପାଇଁ ହସ୍ପିଟାଲକୁ ପଠାହେବ?
ମୁଁ ବି ଦେଖିନି ମା, ଭୋରୁ ଆସିକି ଚାଲି ଯାଇଛନ୍ତି। ଆଚ୍ଛା କାକା, ତମକୁ କିଛି କହିକି ଯାଇଛନ୍ତି କି?
ହଁ, ବଡ଼ ବୋହୂମା ଆସିବେନି, ତାଙ୍କ ପାଇଁ ଏଇଠୁ ଖାଇବା ଯିବ।
ଏଇଠି ପାଖରେ ତ ଘର, ଆସି ଖାଇଦେଇ ଗଲେ ହୁଅନ୍ତାନି? କିଏ ପୁଣି ଖାଇବା ନେଇକି ଯିବ?
ବ୍ୟସ୍ତ ହେବା କିଛି ଦରକାର ନାହିଁ। ସଞ୍ଜୁ ବାବୁ କହିଛନ୍ତି ନିଜେ ଆସି ଖାଇବା ନେଇକି ଯିବେ। କଥା କ'ଣ କି, ଆହୁତି ମାଙ୍କୁ ଛାଡ଼ିକି ବଡ଼ ବୋହୂ ଜମା ସେଠୁ ଆସିବାକୁ ଚାହୁଁନାହାନ୍ତି। କହୁଥିଲେ କେତେବେଳେ ତାଙ୍କ ହୋସ୍ ଆସିଯାଇପାରେ, ହୋସ୍ ଆସିଲା ପରେ କାଳେ ତାଙ୍କୁ ଖୋଜିବେ, ସେଇଥିପାଇଁ।
ଆଚ୍ଛା, ସକାଳୁ ସକାଳୁ ସିଏ ତମକୁ ଏତେ ସବୁ କଥା କହିଦେଇ ଚାଲିଗଲେ, ଏଠି ମା ଆଉ ମୁଁ କିଛି ଜାଣିପାରିଲୁନୁ।
ହଉ ହେଲା, ସେ ତରବରେ ଆସିକି ଚାଲି ଯାଇଥିବ। ଆମେ ସବୁ ତ ଡେରିରେ ଉଠିଲେ ନା। ଛାଡ଼ ସେ କଥା, ତମେ ଯାଇକି ଦେଖ ଆଜି କ'ଣ ରନ୍ଧାବଢ଼ା ହେବ, ଆଉ ମୁଁ ଯାଇକି ଦେଖେ ଅପା କ'ଣ କରୁଛନ୍ତି।
ଆଚ୍ଛା ମୀନା କାକା।
ମା,
ମୋର ତମକୁ କିଛି କଥା ପଚାରିବାର ଥିଲା।
କୋଉ କଥା?
କାଲି ତ ସେମାନେ କେହି ବି ଘରେ ନଥିଲେ, ତମେ ଏତେ ରାତିରେ ତାଙ୍କ ରୁମକୁ କ'ଣ ପାଇଁ ଯାଇଥିଲ?
ମୁଁ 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 କାହିଁ ନାହିଁ ତ, ମୁଁ ତାଙ୍କ ରୁମକୁ ଯାଇନି ତ।
ଦେଖ, ମୁଁ କହୁଛି ମାନେ କିଛି ଦେଖିଛି ବୋଲି ହିଁ କହୁଛି। ନା ନା, ମୁଁ ଯାଇନି ମାନେ ଏସବୁ କ'ଣ? ତାମାନେ ମୁଁ କ'ଣ ମିଛ କହୁଛି?
ମୁଁ ସତ କହୁଛି ମା, ମୁଁ ଯାଇନି। ମୋ କାମ ଧନ୍ଦା ସାରି ଫେରି ଆସିଲା ବେଳେ ମୋତେ ଲାଗିଲା ବୋହୂ ମା ଫେରି ଆସିଛନ୍ତି। ଆହୁତି ମାଙ୍କ ଖବର ଟିକେ ବୁଝିବା ପାଇଁ ମୁଁ ଯାଇଥିଲି, ହେଲେ ତାଙ୍କ ରୁମଟା ଭିତର ପଟୁ ବନ୍ଦ ଥିଲା। ମୁଁ ବାହାରୁ ଡାକିଲି, ହେଲେ କବାଟ କେହି ଖୋଲିଲେନି। ମୁଁ ସେଇଥିପାଇଁ ଫେରି ଆସିଲି। ତା ଛଡ଼ା ତାଙ୍କ ରୁମରେ ମୋର କି କାମ?
ସେଇଟା ତ। ତାଙ୍କ ରୁମରେ ତମର କି କାମ? ସେଇଟା ପୁଣି ସମସ୍ତେ ଶୋଇ ପଡ଼ିବା ପରେ। ଆଚ୍ଛା, ଅପା ତ ହସ୍ପିଟାଲରେ, ରୁମ୍ ଭିତର ପଟୁ କିଏ ଲକ୍ କଲା? ଛି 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 କାକା, ଏ ବୟସରେ ଏମିତି ମିଛ କହିବାକୁ ତମକୁ ଏତିକି ଟିକେ ଖରାପ ଲାଗୁନି? ଡିସଗଷ୍ଟିଂ।
ତମେ ମୋତେ ଏସବୁ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ମିଛ କହିବି କାହିଁକି? ତମେମାନେ ଏ ଘରକୁ ବୋହୂ ହେଇକି ଆସିବା ଆଗରୁ ମୁଁ ଏଇଠି ରହିକି କାମ କରୁଛି। ଯେଉଁମାନେ ମୋତେ ଦାନା ପାଣି ଦେଉଛନ୍ତି, ଯେଉଁମାନେ ମୋତେ ମୋ ସୁଖ ଦୁଃଖରେ ଠିଆ ହେଉଛନ୍ତି, ନିଜ ଘର ଲୋକ ଭାବିକି ରଖିଛନ୍ତି, ମୁଁ ସେମାନଙ୍କୁ ମିଛ କାହିଁକି କହିବି? ମୋତେ ଧର୍ମ ସହିବଟି।
ଥାଉ ଥାଉ, ସେ ଇମୋସନାଲ ଡ୍ରାମା ସେତିକି ଥାଉ। ମୁଁ ତ ଖାଲି ସେଠୁ ତମକୁ ବାହାରିବାର ଦେଖିଛି।
ଭିତରେ କ'ଣ ହେଉଥିଲା ସେ କଥା କିଏ ଜାଣିଛି? ଯାହାଙ୍କ ରୁମ୍ରେ ପଶିଥିଲ ସେ ଫେରିଲେ ହିଁ ଜଣାପଡ଼ିବ କିଏ ସତ କହୁଛି ଆଉ କିଏ ମିଛ। ଶୁଣ,
ମୁଁ ଜଗନ୍ନାଥଙ୍କ ରାଣୀ ଖାଇ କହୁଛି, ମୁଁ ତାଙ୍କ ରୁମକୁ ଜମାରୁ ଯାଇନି।
ହଉ ହଉ, ଠିକ୍ ଅଛି, ଯାଅ ରୋଷେଇବାସ ଆରମ୍ଭ କରିବ ଯାଅ, ନହେଲେ ସେପଟେ ତମ ବଡ଼ ବୋହୂମାଙ୍କର ଖାଇବା ଡେରି ହେଇଯିବ। ଯାଅ, ଏମିତି ବଲ ବଲ ହେଇକି ଚାହିଁଛ କ'ଣ? ଯାଉନ।
କିଏ ରିଲେଟିଭ୍ ଆଡ଼ମିଟ୍ ହେଇଛନ୍ତି କି?
ନାଇଁ ନାଇଁ, ମୋ ସାଙ୍ଗ ଆଡ଼ମିଟ୍ ହେଇଛି ତ।
I am sorry. କ'ଣ ହେଇଛି ତାଙ୍କର?
ଏଇ ଏମିତି ଚେଷ୍ଟ ପେନ୍। ଆଚ୍ଛା, ଆପଣଙ୍କର କିଏ ଆଡ଼ମିଟ୍ ହେଇଛନ୍ତି କି?
ମୋ ଝିଅ, ତାର ଗୋଟେ ସର୍ଜରୀ ହେଇଛି।
ନିଅ ରୂପ, ଭୋକ ଲାଗିବଣି, ନିଅ ଟିକେ ପିଇଦିଅ। ମୁଁ ଡକ୍ଟର ମିଶ୍ରଙ୍କ ସହିତ ଦେଖା ହେଇସାରିଲା ପରେ ଘରୁ ଯାଇ ଲଞ୍ଚ ନେଇ ଆସିବି।
ଆଉ ତମ ପାଇଁ?
ସାର୍ ଡାକୁଛନ୍ତି, ଆସନ୍ତୁ।
କିଏ, ଡକ୍ଟର ମିଶ୍ର?
ନାଇଁ, ଆମ ICU in-charge doctor Sanjeev. ଆପଣଙ୍କ ଝିଅର ଏବେ ସେନ୍ସ ଫେରିଲା। ଜଣେ ଆସନ୍ତୁ।
ଚାଲ।
ଶୁଣ, ତମେ ଏଇଟା ଧର, ମୁଁ ଆଗ ଯାଉଛି, ଆହୁତିକୁ ଦେଖିଦେଇ ଆସୁଛି, ତାପରେ ତମେ ଯିବ। ହଁ, ପ୍ଲିଜ୍।
ଆପଣ ବେଶୀ କିଛି କଥାବାର୍ତ୍ତା କରିବେନି। Her brain needs rest. Ahuti, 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 ମା ମୋତେ ଶୁଣିପାରୁଛ? ଆସ୍ତେ ଆସ୍ତେ ଆଖି ଖୋଲିଲ, ଦେଖିଲ କିଏ ଆସିଛନ୍ତି?
Excuse me, if you don't mind, ମୋତେ ଲାଗୁଛି ଆପଣ ମୋର ଫଟୋ କ୍ଲିକ୍ କରୁଥିଲେ କି କିଛି ଭିଡ଼ିଓ ବନାଉଥିଲେ।